ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଶ୍ରମିକମାନେ ମାଟି କାମ କରୁଥିବା ସମୟରେ ମାଟି ପୋତି ହେବା ଯୋଗୁଁ 2 ଜଣଙ୍କର ଶୋଚନୀୟ ଭାବରେ ମୃତ୍ୟୁ ହୋଇଯାଇଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ବଡ଼ ଖବର, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଶ୍ରମିକମାନେ ମାଟି କାମ କରୁଥିବା ସମୟରେ ମାଟି ପୋତି ହେବା ଯୋଗୁଁ 2 ଜଣଙ୍କ ଶୋଚନୀୟ ଭାବରେ ମୃତ୍ୟୁ ହୋଇଯାଇଛି।
ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟାରେ। ଆପଣ ଦେଖିପାରୁଥିବେ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଆମ ସାମ୍ନାରେ ଯେଉଁ ପଥରଟା ଅଛି, ପଥରରେ ଶ୍ରମିକମାନେ କାମ କରୁଥିଲେ। କାମ କରୁଥିବା ସମୟରେ ଏହି ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଭଳି ଯେଉଁ ମାଟି ଖସି ସେମାନଙ୍କର ଲଗଭଗ ଜୀବନ୍ତ ନାହାନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି। ଯାହା ପ୍ରାଥମିକ ଆମେ ଯେଉଁ ଅନୁମାନ କରୁଛୁ, ସେମାନଙ୍କର ଜୀବନ ନାହିଁ। ବର୍ତ୍ତମାନ ଫାୟାର ଫାଇଟର ଏବାର ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେ ଫାୟାର ଫାଇଟର ଆମ ପାଖରେ ରହିଛନ୍ତି। ସେମାନେ ଯେମିତି ହେଲେ ବି ସେମାନେ ଷ୍ଟ୍ରେଚରରେ ନେଇ ହସ୍ପିଟାଲକୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଷ୍ଟ୍ରେଚର ଲଗାଯାଇଛି। ଆମ ପାଖରେ ଫାୟାର ଫାଇଟର ଯେଉଁ ମାନେ ସାର୍ ଅଛନ୍ତି, ତାଙ୍କର କିଛି ପ୍ରଶ୍ନ ପଚାରିବା। ସାର୍, ଆପଣଙ୍କ ପରିଚୟ?
ଜୟପାଟଣା ଫାୟାର ଷ୍ଟେସନ ଇନଚାର୍ଜ। ଆମେ ଖବର ପାଇଲୁ କି ଲ୍ୟାଣ୍ଡସ୍ଲାଇଡ୍ ସ୍ପଟରେ ପହଞ୍ଚିଲା ସମୟରେ 2 ଜଣ ଲୋକଙ୍କ ଭାଷା ଡେଥ୍ ବୋଲି କହୁଛନ୍ତି, କିନ୍ତୁ ଆମେ ହସ୍ପିଟାଲକୁ ନେବା ପାଇଁ ଆମେ ବର୍ତ୍ତମାନ ରେଡ଼ି ଚାଲିଛୁ।
ଦେଖନ୍ତୁ, ଆମ ସାମ୍ନାରେ ସେମାନେ ଯୋଉ ଇନସିଡେଣ୍ଟ ଘଟିଯାଇଛି, ସେ ଦୁଇଟା ମାନେ ମୃତ୍ୟୁବରଣ କରିଛନ୍ତି ନା କ'ଣ କରିଛନ୍ତି, ମାନେ ପ୍ରାଥମିକ ଯୋଉ ଆମେ ଅନୁମାନ କରୁଛୁ, ସେଇ ହିସାବରେ ସେ ତାଙ୍କର ମୃତ୍ୟୁ ହେଇସାରିଛି ଏବଂ ତାଙ୍କୁ ବର୍ତ୍ତମାନ ଷ୍ଟ୍ରେଚର ଲୋଡ କରି କରି ବର୍ତ୍ତମାନ ସେମାନଙ୍କୁ ମାନେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ସହିତ ପୁଷ୍ପାଞ୍ଜଳି ମାଝୀ ରିପୋର୍ଟ, ଭାରତ ନ୍ୟୁଜ୍।